ଜୟ ମା ସମଲେଶ୍ୱରୀ, ଜୟ ଶ୍ରୀ ରାଧେ। ନମସ୍କାର ବନ୍ଧୁଗଣ, ଫାଟକ ତପନ ଭ୍ଲଗର ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଖାସ କରି ସେମାନଙ୍କର ଲାଗି ଯେନ୍ମାନେ ସକାଳେ ଡେରିରେ ଉଠିଛନ୍। ଆଜି ହେଉଛି 24 ଡିସେମ୍ବର 2025। ଆଜି ଗୋଟେ ନୂଆ ଜିନିଷ ଦେଖବାର୍ କେ ମିଳିଲା ବହୁତ ଦିନ ପରେ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ଟାଇମ୍ରେ ଏତ୍କି ଘନା କୁହୁଡ଼ି ଥିଲା ସମ୍ବଲପୁର ସାରା ଯେ ମୁସ୍କିଲ ହେ। ହେନ୍ତା କେବେ ମାନେ ଦେଖବାର୍ କେ ନାଇଁ ମିଳିଥାଏ। ବହୁତ ଦିନ ପରେ ଆଜି ଗୋଟେ କୁହୁଡ଼ିର ବାତାବରଣ ସୃଷ୍ଟି ହେଇଥିଲା, ଯେନ୍ଟାକି ଏବେ ତ 9, 9:30 ବଜିଲାନ। ଏବେ ତ ପୁରା ଟିକେ କ୍ଲିଅର ହେଇ ବସଲାନ ଚାରିଆଡ଼େ, ଲେକିନ୍ ସକାଳର 6:30, 7 ବଜେ କିଛି ବିଲକୁଲ ନାଇଁ ଦିଶୁଥାଇ। ଇଭିନ୍ 100 ମିଟର ବି ଆଉ ବିଲକୁଲ ଦିଶୁ ନାଇଥାଇ। ତ ଭଗବାନ ଜାନେ ରାସ୍ତାରେ କେନ୍ତା ଲୋକ ଯାଉଥିଲେ ଆଉଥିଲେ। ମୁଇଁ ତ ରାସ୍ତାକେ ନାଇଁ ବାହାରି। ବାକି ନ୍ୟୁଜ୍ ଯେନ୍ଟା ବି ଦେଖିଲି ଆମର ଓଟିଭିରେ ସଞ୍ଜୟ ଜେନା ଯେନ୍ଟା ରିପୋର୍ଟିଂ କରୁଥିଲେ, କିଛି ନାଇଁ ଦିଶୁଥାଇ। ଜିଲ୍ଲା ସ୍କୁଲ ଛକରେ ଥାଇକିରି କରୁଥିଲେ, କିନ୍ତୁ ଏନ୍ଏଚ୍ରେ ତ ମୁଇଁ ଭାବୁଛେ କିଛି ନାଇଁ ଦିଶୁଥିବା। ଆଉ ମୁଇଁ ଯେନ୍ଟା ଦେଖଉଛେ ଏଇଟା ଆପଣଙ୍କୁ, ଏଇଟା ଆମର ଘର ଉପରେ ଥାଇକିରି ଦେଖଉଛେ। ସକାଳର 6:15, 7:15, 8:15 ଇ ଟାଇମ୍ର ଭ୍ୟୁ ଗୁଡ଼ାକ ଦେଖଉଛେ, ଭିଡ଼ିଓ ଗୁଡ଼ାକ, ଫଟୋ ଗୁଡ଼ାକ, ଯେନ୍ଥିରେ ଆପଣ ଜାଣିପାରୁଥିବେ ସକାଳେ କେତେ କୁହୁଡ଼ି ଥିଲା। ଆଉ ଯଦି ନିଜେ ସକାଳେ ଜଲ୍ଦି ଉଠିଥିବେ ବୋଲେ ତ ନିଜେ ଜାଣିଥିବେ, ଆଉ ଯେନ୍ମାନେ ଡେରିରେ ଉଠିଛନ୍ ତ ଜାଣି ପକଉନ୍ ଆଜିର ପୋଜିସନ୍ ଇନର୍ ସମ୍ବଲପୁରର। କମ୍ ସେ କମ୍ ଲୋକ ବାହାରକେ ଯାଉଛନ୍ ଏସବୁ ଦୃଶ୍ୟ ଏନ୍ଜୟ କରବାର୍ ଲାଗି। ଜାଗା ସମ୍ବଲପୁର ତ ଗୋଟେ ସେ ହିଲ୍ ଷ୍ଟେସନ୍ ବାଗିର ହେଇଯାଇଛେ। ଖାଲି ପାହାଡ଼ ଗୋଟେ ଦରକାର ଏ ଜାଗାରେ, ଆର୍ କିଛି ନାହିଁ। ଘର ପୁରେ ତ ଆମର ହେନ୍ତେ ଗୋଟେ ଏଇଟା ପାହାଡ଼। ତ ବେଶ ରହିଲି ଆଜିର ଭିଡ଼ିଓରେ, ଫେର୍ ଭେଟମା ନେକ୍ସଟ ଭିଡ଼ିଓରେ, ଆଉ ବହୁତ ଜଲ୍ଦି ଭେଟମା। ଏଇଟା ଟିକେ ଗ୍ୟାପ୍ ହେଇଗଲା ବହୁତ ଦିନ। ପ୍ରାୟ ମୁଇଁ ତ ଭାବୁଛେଁ ଦଶହରା ଟାଇମ୍ରେ ମୁଇଁ ଏନ୍ତା ମୋର ମାନେ ଫେସ୍ ଭ୍ଲଗ୍ ନାଇଁ ବନେଇଥାଇ। ଫେର୍ ଭେଟମା ବହୁତ ଜଲ୍ଦି, ଆଉ ବନ୍ଦ ନାଇଁ କରୁ। ତକ ରହିଲି, ଜୟ ଶ୍ରୀ ରାଧେ।